ପଞ୍ଚତତ୍ତ୍ୱରୁ ଜଳ ଏକ ତତ୍ତ୍ୱ, ଇଏ ବହୁତ ପବିତ୍ର। ସବୁ ତତ୍ତ୍ୱର ମଧ୍ୟ ପବିତ୍ରତା ଅଛି, ସବୁ ସମାନ, କିନ୍ତୁ ଆମେ ଜଳକୁ ବହୁତ ପବିତ୍ର ଭାବିଥାଉ। ଭଗବାନଙ୍କୁ ଆମେ ଯେତେବେଳେ ଜଳରେ ସ୍ନାନ କରେଇ ଦେଉ, ଜଳ ବି ନିଜେ ଯଦି କିଛି ସ୍ନାନ କଲା ପରେ ନିଜେ ପବିତ୍ର ଅନୁଭବ କରୁ, ଯଦି କିଛି ଛୁଆଁଛୁଇଁ ହେଇଗଲା ଟିକେ ପାଣିରେ ଧୋଇ ହେଇଗଲେ ପବିତ୍ର ହେଇଗଲା ଭାବି ନେବୁ। କିନ୍ତୁ ସୂର୍ଯ୍ୟଙ୍କର କିରଣରେ ମଧ୍ୟ ପବିତ୍ରତା ଅଛି, ସିଏ ବି ଗୋଟେ ତତ୍ତ୍ୱ, ଅଗ୍ନି ତତ୍ତ୍ୱ। ସୂର୍ଯ୍ୟ କିରଣ ଯେଉଁ ଜାଗାରେ ପଡ଼ିବ ସିଏ ବି ପବିତ୍ର ହେଇଯିବ। ଏଠୁ ପଞ୍ଚତତ୍ତ୍ୱ, ଆଗକାଳରେ ସବୁ ମାଟିରେ ହାତ ଧୋଉଥିଲେ, ମାଟିରେ ଧୋଇଲେ ସେଇଟା ହେଇଯାଇଥାଏ ପବିତ୍ର। ଆଉ ସେଥିପାଇଁ କି ବେଳେବେଳେ ମାଟିରେ ସ୍ନାନ କରିବା ବି ଉଚିତ, ଶରୀର ପବିତ୍ର ହେବ। ତେଣୁ ପବନ ବି ପବିତ୍ର କରିଦିଏ। କାରଣ ଯଦି ଆମେ ଏତେ ଛୁଆଁ ଛୁଇଁ ଯେଉଁମାନେ ସବୁ ବହୁତ ବାରନ୍ତି, କିଛି ବି ଭାବନ୍ତି ଯେ ଏଇଟା ଛୁଇଁ ଦେଲେ କିଛି ହେଇଯିବ, କିନ୍ତୁ ପବନ ତ ମଇଳାରେ ବି ବସୁଛି, ଫୁଲରେ ବସୁଛି, ପବିତ୍ର ଜାଗାରୁ ଆସୁଛି, ଅପବିତ୍ର ଜାଗାରୁ ଆସୁଛି। ପବନର କୌଣସି ଭେଦ ନାହିଁ, ପବନ ବି ଆମକୁ ବି ଛୁଉଁଛି। ଏଣୁ ସେଇଠି ତ ଛୁଆଁ ହେଇଗଲୁ। ଏଣୁ ସବୁଠୁ ହେଉଛି ପବିତ୍ର ହେଉଛି ମନର ପବିତ୍ର। ଯେତିକି ଶୌଚ ରହିପାରିବା ରହିବା ଯେତିକି, କିନ୍ତୁ ଅଧିକ ଭାବିକି ଯେଉଁମାନେ ମାଇଣ୍ଡକୁ ଡିଷ୍ଟର୍ବ କରୁଛନ୍ତି ସେଇଟା ହେଉଛି ଗୋଟେ ଫେବିଆ ହେଇଯାଇଥାଏ। ଏଇଟା ହେଉଛି ଡିଷ୍ଟର୍ବ ମାଇଣ୍ଡ, ଏଥିରେ କିଛି କରିହେବନି। କିନ୍ତୁ ନିଜେ ମାଇଣ୍ଡକୁ କାଉନସିଲିଂ କରନ୍ତୁ, ପବନରେ ବି ମୁଁ ପବିତ୍ର ହେଇଯିବି, ସୂର୍ଯ୍ୟ କିରଣରେ ପବିତ୍ର ହେଉଛି, ଚନ୍ଦ୍ର କିରଣରେ ପବିତ୍ର ହେଉଛି, ଜଳରେ ବି ପବିତ୍ର ହେଉଛି। ଏଣୁ ଏତେ ଧୁଆ ଧୋଇ ଛୁଆଁ ଏସବୁ ଯେତିକି କ୍ଲିନ୍ କରିପାରିବେ କରନ୍ତୁ, କିନ୍ତୁ ଅତିରିକ୍ତ ଭାବିକି ଘରେ କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। ଏଣୁ ସ୍ନାନ ପୂର୍ଣ୍ଣିମା ଆମର ଯେଉଁ ପର୍ବପର୍ବାଣୀ ହେଇଥାଏ, ସ୍ନାନ ଆମେ ଘରେ ବି ଦୈନନ୍ଦିନ ଜୀବନରେ ସ୍ନାନ କଲା ପରେ ଦେବ କାର୍ଯ୍ୟ କରିଥାଉ, ଆଉ ପବିତ୍ର ବି ଲାଗେ, ମାଇଣ୍ଡ ସେଟ୍ ବି ହେଇଯାଇଛି। ତେଣୁ ସ୍ନାନ ଯେତେବେଳେ ଦେବଦେବୀଙ୍କୁ ସ୍ନାନ କରିବେ, ସ୍ନାନ ପୂର୍ଣ୍ଣିମାରେ ନିଜେ ବି ସ୍ନାନ କରିବେ, ଆପଣଙ୍କର ବାସ୍ତୁଦେବକୁ ଯେଉଁ ଘରେ ରହୁଛନ୍ତି ସେ ଘରକୁ ବି ମଧ୍ୟ ଗଙ୍ଗା ଜଳ, ସବୁ ପବିତ୍ର ଜଳ, କର୍ପୂର, ଅଗୁରୁ ସବୁ ପକେଇକି ସବୁ ଏଇ ଜଳରେ ମଧ୍ୟ ତା ଦେହରେ ଟିକେ ଲୁଣ ବି ପକେଇବେ, ହଳଦୀ ବି ପକେଇବେ, ଚନ୍ଦନ ପକେଇକି ଏକ ବହୁତ ଆଜି ଜଳ କରନ୍ତୁ। ଏଇ ଜଳରେ ଆପଣ ଘରର ବାସ୍ତୁକୁ ସବୁ ଆଡ଼କୁ ଛିଞ୍ଚି ଦିଅନ୍ତୁ, ଅପବିତ୍ର ପବିତ୍ର ଭବ କିମ୍ବା କୌଣସି ଭଗବାନଙ୍କ ନାମ ଉଚ୍ଚାରଣ କରି କରିକି, ନହେଲେ ତୀର୍ଥ ନାମ କରିକି, ଗଙ୍ଗା, ଗୟା, ଯମୁନା, ସିନ୍ଧୁ, କାବେରୀ ଏଇସବୁ ପବିତ୍ର ନାଁ କରିକି ଜଳରେ ଫୁଲ ପକେଇକି ସେ ଫୁଲର ଜଳ ଚାରିଆଡ଼କୁ ଆପଣ ଛିଞ୍ଚନ୍ତୁ। ଆପଣଙ୍କର ବୃନ୍ଦାରାଣୀ ଯଦି ରଖିଛନ୍ତି, ଘର ଲୋକର ସମସ୍ତଙ୍କୁ ମଧ୍ୟ ସ୍ନାନ କରନ୍ତୁ, ପଶୁ ପକ୍ଷୀ ଯିଏ ରାଜା ଯେଉଁଟା ପାଳିଛନ୍ତି ତାଙ୍କୁ ବି ଆଜି ସ୍ନାନ କରାନ୍ତୁ। ତା ସହିତ ଆଗ ପ୍ରଥମେ ଭଗବାନଙ୍କୁ ସ୍ନାନ କରିକି, ନିଜେ ସ୍ନାନ କରିକି, ଭଗବାନଙ୍କୁ ସ୍ନାନ କରିକି ସବୁଆଡ଼େ ଆଜି କରିଦିଅ ସ୍ନାନ ପୂର୍ଣ୍ଣିମା। ଆଉ କିଛି ଜଳ ଆପଣ ଚନ୍ଦ୍ର କିରଣରେ ରଖିଦେବେ, ରାତ୍ର ଭରି ରହିବ, ତାପରକୁ ସେଇ ଜଳକୁ ମଧ୍ୟ ପାଇବେ, ନାଭିରେ ଲଗେଇବେ, ମୁଣ୍ଡରେ ଛିଞ୍ଚି ହେବେ, ପୁଣି ଘରର ପରସ୍ପର ଘରର ଲୋକଙ୍କୁ ଛିଞ୍ଚି ଦେବେ, ଘରକୁ ଛିଞ୍ଚି ଦେବେ। ଆ ଦ୍ୱାରା ଇଏ ହେଉଛି ସ୍ନାନ ପୂର୍ଣ୍ଣିମା। ସ୍ନାନ କେବଳ ନୁହେଁ ଯେ ଭଗବାନ ସ୍ନାନ, ସ୍ନାନ ନିଜେ କରିବେ, ସ୍ନାନ ଘରକୁ କରିବେ, ଘରରେ ଯେତେ ଲୋକ ଅଛନ୍ତି, ପଶୁ ପକ୍ଷୀ ମନୁଷ୍ୟ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ସ୍ନାନ କରାଇବେ, କଲେ ଚନ୍ଦ୍ରଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଆଉ ଏ ସ୍ନାନ ପୂର୍ଣ୍ଣିମା ଦିନ ଆପଣ ଯଦି ମୋତି ଧାରଣ କରିବେ କିମ୍ବା ରୁଦ୍ରାକ୍ଷ ଧାରଣ କରିବେ, କ୍ଷୀରି ପ୍ରସାଦ କରିକି ଖାଇବେ, ଅନ୍ୟମାନଙ୍କୁ ଦେବେ, ଇଏ ମଧ୍ୟ ଘର ପାଇଁକି ମଙ୍ଗଳପ୍ରଦ ହେଇଥାଏ। ଯଦି କୌଣସି ଲୋକ ଏକଦମ ଲାଷ୍ଟ ସଂଘର୍ଷ କରୁଛି ଯେ ଜୀବନ ମୃତ୍ୟୁ ସହିତ ଏତେ ବିପଦରେ ପଡ଼ିଯାଇଛି, ସେ ବ୍ୟକ୍ତି କିଛି ରୁଟି ଅଟା ଆଣିବେ, ଅଟା 5ଟା ପ୍ରକାର ଅଟାକୁ ଆପଣ ତାକୁ ରୁଟି ବନେଇଦେବେ। ଏଇ ରୁଟିକୁ ଗୋଟିଏ ପଟରେ ତେଲ ଦେବେ, ଆଉ ଗୋଟେ ପଟ ଛାଡ଼ିଦେବେ, ଆକୁ ଏମିତି ସେକିବେ, ନେଇକି ବଡ଼ କରି ମୋଟା କରି ରୁଟି ଏକଦମ ନେଇକି ମଙ୍ଗଳବାର ଆଉ ଶନିବାର ମଇଁଷିକୁ ଖାଇବାକୁ ଦେଇଦେବେ। ଯେଉଁ ଜୀବନ ମୃତ୍ୟୁର ଯେଉଁ ସଂଘର୍ଷ କରୁଛନ୍ତି, କିଛି ନା କିଛି ଆପଣଙ୍କୁ ବାଟ ମିଳିଯିବ, ଆଉ କିଛି ମଙ୍ଗଳ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।